ଆଜି ଆମେ ପୁଣି ଗୋଟେ ନୂଆ ରେସିପି ସହିତ ଆସିଛନ୍ତି, ଯାହାର ନାଁ ହେଉଛି ପିତା ଗହମ ଚଡଚଡି। ପିତା ଗହମ ଚଡଚଡି କେମିତି ବନାନ୍ତି, ଚାଲନ୍ତୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆପଣମାନେ ଦେଖିବେ ଆଉ ଆପଣମାନଙ୍କ ଘରେ ବନେଇବେ ଆଉ ବନେଇକି ଖାଇକି କହିବେ କେମିତି ହେଇଛି ରେସିପିଟି। ଦେଖନ୍ତୁ, ଏତିକି ସାମଗ୍ରୀ ଆମର ପିତା ଗହମ ପାଇଁ ଦରକାର। ପିତା ଗହମ ଆପଣମାନଙ୍କ ଆଡ଼େ ମିଳୁଛି କି ନାହିଁ ଆପଣମାନେ ଦେଖିବେ, କାରଣ ଆମର ଦେଖନ୍ତୁ ଏଇଟା ପ୍ରାୟ ପୋଖରୀ ବାଡ଼ିଆଡ଼େ ମିଳେ। ଦେଖନ୍ତୁ, ପିତାଗମା ଏଇଟା ଏମିତି ମିଳେନି, ଏଇଟା ପୁରା ନଟା ନଟା ହେଇକି ମିଳେ। ତାକୁ ବାଛିବାକୁ ପଡ଼େ, ଏମିତି ଛୋଟ ଛୋଟ କରି କାଟି ଦେଇକି ବାଛିବାକୁ ପଡ଼େ। ତାକୁ ଧୋଇକି ଭଲ ଭାବରେ ପରିଷ୍କାର କରିନେବେ। ଆଉ ତା ଦେହରେ ପକାଇବା ପାଇଁ ଦେଖନ୍ତୁ ଆଳୁକୁ ଛୋଟ ଛୋଟ ସାଇଜ୍ ଚୁନ ଚୁନ କରିକି ନେଇଯିବେ। ଏଠି ଦେଖନ୍ତୁ ଲଙ୍କାଗୁଣ୍ଡ, ଲୁଣ, ଏଠି ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କରି ପାଉଡ଼ର ନେଇଛି। ଏଠି ପଞ୍ଚ ଫୁଟଣ ନେଇଛି ଫୁଟଣ ଛୁଙ୍କିବା ପାଇଁ। ଆଉ ଏଠି କଞ୍ଚା ଲଙ୍କା ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଯେହେତୁ ଆପଣମାନଙ୍କ ଘରେ ଯଦି ଛୁଆ ଥିବେ ତ ଆପଣମାନେ ରାଗକୁ ସ୍କିପ୍ କରିବେ, ଅଳ୍ପ ପକାଇବେ। ଆଉ ଏଠି ଦେଖନ୍ତୁ ରସୁଣକୁ ଛେଚି କରି ନେଇଛି। ଏଠି ମୁଁ ମସଲା ନେଇଛି, ଯାହା ପାଇଁ ଦରକାର ହେଉଛି ସୋରିଷ, ରସୁଣ, ଜିରା ଆଉ ପିଆଜକୁ ବାଟି କରି ନେଇଯାଇଛି। ଆଉ ଏଠି କିଛି ବଡ଼ି ନେଇଛି, ତାକୁ ଭାଜିବି। ଆଉ ଏଠି କିଛି ପାଣି ଆଉ ହେଲା ସୋରିଷ ତେଲ ନେଇଛି। ଚାଲନ୍ତୁ ଏବେ ତାକୁ ବନେଇବା। କଢ଼େଇଟି ଦେଖ ଗରମ କରିଦେଇଛି। ଏବେ ସେଥିରେ କିଛି ତେଲ ଦେଇଦେବି। ତେଲ ହାଫ୍ ଚାମଚ ଖଣ୍ଡ ଦେଇଦେବି, କାରଣ ବଡ଼ି ଭାଜିଦେବି ଆଗେ। ତେଲ ଗରମ ହେଇସାରିଲାଣି। ଏବେ ସେଥିରେ କ'ଣ କରିବି, ବଡ଼ି ପକାଇଦେବି। ତାପରେ ଏ ବଡ଼ିକୁ ଭାଜିଦେବି। ବେଶୀ ତେଲରେ ବଡ଼ି ଭାଜିବେନି, ଯଦି ଚୁନା କରୁଛନ୍ତି। ଯଦି ଗୋଟା ଅଛି ତ ଆପଣ ତେଲ ଦେଇକି ବେଶୀ ଭାଜିପାରିବେ। ଏମିତି ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯିବ ଯେତେବେଳେ କାଢ଼ିଦେବେ ବଡ଼ିକୁ। ଏମିତି ବେଶୀ କଢ଼ା କରି ଭାଜିବେନି। ସେଇ କଢ଼େଇରେ ଆଉ ଟିକେ 2 ଚାମଚ ତେଲ ଦେଇଦେବା। 2 ଚାମଚ ତେଲ ଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ସହିତ ଶୁଖିଲା ଲଙ୍କା ଦେଇଦେଲେ, ତାପରେ କଞ୍ଚା ଲଙ୍କା ପକାଇଦେବା। ତାପରେ ଏଇ ଯେଉଁ ପଞ୍ଚ ଫୁଟଣକୁ ରଖିଥିଲେ ପକାଇଦେବା। ପଞ୍ଚ ଫୁଟଣ ଗୋଟେ ଚାମଚ ଦେବେ, ବେଶୀ ଦେବେନି, ନହେଲେ ପିତା ଲାଗିବ। ଫୁଟି ସାରିଲା ପରେ ତାପରେ ଯେଉଁ ରସୁଣକୁ ଛେଚିକି ରଖିଥିଲେ ତାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ହାଲକା ଲାଲ ଯେତେବେଳେ ହେଇଯିବ ତାପରେ ପରିବା ଯେଉଁ ରଖିଛନ୍ତି ଆଳୁ ତାକୁ ପକାଇଦେବା। ବେଶୀ ଭାଜିବେନି, ନହେଲେ ରସୁଣର ବାସ୍ନା ରହିବନି। ଏବେ ଦେଖନ୍ତୁ ରସୁଣ ହାଲକା ଲାଲ ହେଇସାରିଲାଣି। ଏବେ କ'ଣ କରିବା, ଯେଉଁ ଆଳୁ ରଖିଥିଲେ କାଟିକି ତାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେଇଥିବେ, ବେଶୀ ହାଇ କରିବେନି। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ରସୁଣର ଯେଉଁ ସ୍ମେଲଟା ଅଛି ଆଳୁର ଭଲ ଭାବରେ ମିଶିବ ଯେମିତି। ତାପରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଯେଉଁ କୋରିଆନ ଧନିଆ ପାଉଡ଼ର ରଖିଥିଲେ ତାକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ହାଲକା ଟିକେ ପାଣି ଦେଇଦେବା ସେଥିରେ, କାରଣ ମସଲା ଗୁଡ଼ିକ ନହେଲେ ଲାଗିଯିବ ଆଉ ପୋଡ଼ା ବାସିବ। ତାକୁ ଟିକେ ଏମିତି ଟିକେ ଭାଜି ହେଲା ରକମ କରିବା, ଢାଙ୍କିବେନି ଏବେ, ଟିକେ ଏମିତି ଭାଜି ହେଲା ରକମ କରିବା, ଟିକେ ତଳ ଉପର ତଳ ଉପର କରିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ କରିବେ, ବେଶୀ କରିବେନି। ତାପରେ ଦେଖନ୍ତୁ ସେଥିରେ ଯେଉଁ ମସଲା ରଖିଥିଲେ ମସଲା ଆଡ଼୍ କରିବା। ଆଉ ଗୋଟେ ମନେ ରଖନ୍ତୁ, ଯେତେବେଳେ ପିତା ଗହମ ଚଡଚଡି ବନାଉଛନ୍ତି ଆପଣମାନେ ସେଥିରେ ସୋରିଷ ବଟା ବେଶୀ ଆଡ଼୍ କରିବେନି, କାରଣ ବେଶୀ ଆଡ଼୍ କଲେ ଯେହେତୁ ପିତା ଗହମ ଟିକେ ପିତା ଥାଏ, ତ ସୋରିଷ ପକାଇଦେଲେ ସୋରିଷ ବି ଆଉ ପିତା ଲାଗିବ, ବହୁତ ପିତା ହେଇଯିବ। ସେଥିପାଇଁ ଅଳ୍ପ ପକାଇବେ। ମୁଁ ଏଠି 2 ଚାମଚ ନେଇଥିଲି, ଛୋଟ 2 ଚାମଚରେ 2 ଚାମଚ ନେଇଥିଲି। ତାପରେ ସେଥିରେ ଟିକେ ପାଣି ଦେଇଦେବା ଆଉ ଟିକେ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଟିକେ କଷିଦେବା। ହାଇ ଫ୍ଲେମ୍ରେ କରିକି କଷିବେ। ଦେଖନ୍ତୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ସାରିଲେଣି। ତାପରେ ସୋରିଷ ବଟା ନା ବେଶୀ କଷିବା ଦରକାର ପଡ଼ିବନି, ଏମିତି କଷି ସାରିବେ। ତାପରେ ସେଥିରେ ପାଣି ଆଉ ଟିକେ କିଛି ଦେଇ ଦେଇକି ହାଫ୍ କପ୍ ପାଣି ଦେଇଦେବେ। ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କଣା ଦେଇ ଦେଇକି ଛାଡ଼ିଦେବେ। ଆଳୁ ଗୁଡ଼ିକ ଯେମିତି ସିଝିଯିବ, ଆଳୁ ହାଲକା ଟିକେ ସିଝିଥିବ, ତାପରେ ଆପଣମାନେ ତାକୁ ଘୋଡ଼ା କାଢ଼ିବେ ଆଉ ଶାଗକୁ ପକାଇବେ। ଏବେ ଢାଙ୍କଣା କାଢ଼ିଦେବା। ଦେଖିବା ଆଳୁ ସିଝିଛି କି ନାହିଁ। ଆଳୁ ଭଲ ଭାବରେ ସିଝି ସାରିଲାଣି। ଆଉ ଏବେ କ'ଣ କରିବା, ସେଥିରେ ଯେଉଁ ପିତା ଗହମକୁ ପକାଇଦେବା। କାହାକୁ କାହାକୁ ପିତା ଗହମ ଭଲ ଲାଗେ ଆପଣମାନେ ନିଶ୍ଚୟ କମେଣ୍ଟ ଦେଇକି କୁହନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ପିତା ଗହମ ପକାଇଛନ୍ତି, ତାକୁ ଆଉ ଟିକେ ଢାଙ୍କଣା ଦେଇଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କଣା କାଢ଼ିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇସାରିଛି, ଭଲ ଭାବରେ ମେଞ୍ଚି ମେଞ୍ଚି ହେଇସାରିଛି। ଏବେ କ'ଣ କରିବି ନା, ସେଥିରେ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ପକାଇଦେବି। ବଡ଼ି ସବୁବେଳେ ସବୁବେଳେ ଶେଷରେ ହିଁ ପକାଇବେ ବଡ଼ି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପିତାଗହମ ଚଡ଼ଚଡ଼ି, ଯେଉଁଟାକି ଆପଣମାନଙ୍କ ବାଡ଼ି ବଗିଚାରେ କିମ୍ବା ପୋଖରୀ ହୁଡ଼ାରେ ମିଳିଯାଇପାରିବ। ଆଉ ତାକୁ ମାର୍କେଟରେ ବି ଏବେ ମଧ୍ୟ ଆସୁଛି। ତାକୁ ନେବେ, ତାକୁ ଶାଗଟା ଭଲ ଭାବରେ ଭାଜିବେ ଆଉ ଏମିତି ଚଡ଼ଚଡ଼ି ପ୍ରସ୍ତୁତ କରିବେ ଆଉ ଖାଇକି ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ ଏଇ ରେସିପିଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ଟାକୁ ପ୍ରେସ୍ କରିବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଫଳରେ କି ଆସୁଥିବା ଯେଉଁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।